ଓଡ଼ିଆ ସାହିତ୍ୟର କ ଖ ଗ ବିଭକ୍ତି ପାର୍ଟ 1। ଯେଉଁ ଚିହ୍ନ ବା ସଂକେତ ବାକ୍ୟରେ ଥିବା ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାହାକୁ କ'ଣ କହନ୍ତି? ବିଭକ୍ତି। ବିଭକ୍ତି କେତେ ପ୍ରକାରର? 7 ପ୍ରକାରର। କିଏ ବିଭକ୍ତିର ରୂପ ବଦଳାଇ ନିଏ? କାରକ। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ପ୍ରଥମା ବିଭକ୍ତି। କେଉଁ ଗୁଡ଼ାକ ପ୍ରଥମା ବିଭକ୍ତିର ଏକବଚନ ଚିହ୍ନ? ଟା, ଟି, ଟାଏ, ଟେ, ଏ। ରେଖାଙ୍କିତ ପଦଟି ପ୍ରଥମା ବିଭକ୍ତି ଏକବଚନର ସୂଚକ। ପିଲାଟି ଗୀତ ଶୁଣୁଛି। ଟୋକାଟା ବୋକାଟାଏ। ଏହି ବାକ୍ୟରେ ଟା ଓ ଟାଏ ବିଭକ୍ତି କେଉଁ ଅର୍ଥରେ ଯୋଗ କରାଯାଇଛି? ଅନାଦର ଅର୍ଥରେ। ଆପଣେ, ପଣ୍ଡିତେ, ଅବଧାନେ, ପ୍ରଧାନେ, ପୁରୋହିତେ ଆଦି ଏହି ପ୍ରଥମା ବିଭକ୍ତି ଏକବଚନରେ କେଉଁ ଅର୍ଥରେ ଏ ଯୋଗ କରାଯାଇଛି? ମାନ୍ୟ ଅର୍ଥରେ। ଲକ୍ଷ୍ମୀକାନ୍ତ ବୋଲି ଜଣେ ବ୍ୟାକରଣ ଶିକ୍ଷକ ଅଛନ୍ତି। ଏହି ବାକ୍ୟରେ ବୋଲି ଅବ୍ୟୟ ଥିବାରୁ ଲକ୍ଷ୍ମୀକାନ୍ତ ପଦରେ କି ବିଭକ୍ତ ହୋଇଛି? ପ୍ରଥମା ବିଭକ୍ତି। ଲବ ଓ କୁଶ ଦୁହେଁ ଯାଆଁଳା ଭାଇ। ଏଠାରେ ସଂଖ୍ୟାତ୍ମକ ଯାଆଁଳା ଶବ୍ଦ ପ୍ରୟୋଗ ଯୋଗେ ଲବ ଓ କୁଶ ପଦର କି ବିଭକ୍ତି ହୋଇଛି? ପ୍ରଥମା ବିଭକ୍ତି। କର୍ମକାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା ବିଭକ୍ତି। ପ୍ରମୀଳା ଗୀତ ଗାଉଛି। ରେଖାଙ୍କିତ ପଦଟି ହେଉଛି ଗୀତ। ଏହା କେଉଁ ବିଭକ୍ତି? ଏହା ହେଉଛି ଦ୍ୱିତୀୟା ବିଭକ୍ତି। ସୀତାକୁ ଗାଁକୁ ଯିବାକୁ ହେବ। ଏଠାରେ ରେଖାଙ୍କିତ ପଦଟି ହେଉଛି ସୀତା। ଏହି ପଦରେ କେଉଁ ବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଛି? କର୍ମବାଚ୍ୟ। ରମେଶକୁ ଖେଲି ଆସେ ନାହିଁ। ଏଠାରେ ରେଖାଙ୍କିତ ପଦଟି କେଉଁ ବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଛି? ଭାବବାଚ୍ୟ। ଆମ ଘର ତିଆରି 3 ମାସ ଲାଗିବ। ରେଖାଙ୍କିତ ପଦ ଶବ୍ଦଟି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି? ବ୍ୟାପ୍ତି ଅର୍ଥରେ। ଭାରତ ଦିନକୁ ଦିନ ଉନ୍ନତି କରୁଛି। ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି? ବୀପ୍ସା ଅର୍ଥରେ। ଏହି ଦୋକାନରେ 100 ଟଙ୍କାକୁ ଖଣ୍ଡିଏ ଶାଢ଼ୀ ମିଳେ। ରେଖାଙ୍କିତ ଶବ୍ଦଟି ହେଉଛି 100 ଟଙ୍କା ଏବଂ ଏହି ଶବ୍ଦଟି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି? ବିନିମୟ ଅର୍ଥରେ। ମା ପୁଅକୁ ଦୁଗ୍ଧପାନ କରାଉଛି। ରେଖାଙ୍କିତ ପଦଟି କେଉଁ କାରଣରୁ ଦ୍ୱିତୀୟ ବିଭକ୍ତି? ପ୍ରଯୋଜ୍ୟ କର୍ତ୍ତା ହେତୁ। ଦେଶଦ୍ରୋହୀକୁ ଧିକ୍। ରେଖାଙ୍କିତ ଶବ୍ଦଟି କାହିଁକି ଦ୍ୱିତୀୟ ବିଭକ୍ତି? ଧିକ୍ ଶବ୍ଦ ଯୋଗେ। ତୁମକୁ ମୋ କାମ ଦିଶୁନାହିଁ କି? ରେଖାଙ୍କିତ ପଦଟି କି କାରଣରୁ ଦ୍ୱିତୀୟ ବିଭକ୍ତି? ଅପ୍ରଧାନ କର୍ତ୍ତା ହେତୁ। ବିରାଡ଼ି କପାଳକୁ ଶିକା ଛିଡ଼ିଲା। ରେଖାଙ୍କିତ ପଦଟି କେଉଁ କାରଣରୁ ଦ୍ୱିତୀୟ ବିଭକ୍ତି? ଅନୁସାରେ ଅର୍ଥରେ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ରେଖାଙ୍କିତ ଶବ୍ଦଟି କାହିଁକି ଦ୍ୱିତୀୟ ବିଭକ୍ତି? କ୍ରିୟା ବିଶେଷଣ ଯୋଗୁଁ। ବାଲିଗରଡ଼ାକୁ ଚାଉଳ ଭଜା। ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉପଯୁକ୍ତ ଅର୍ଥରେ ଦ୍ୱିତୀୟା। ମୋ ଘରକୁ ଶ୍ରୀମନ୍ଦିର ନିକଟ ଦୂର। ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ନିକଟ ଦୂର ଅର୍ଥରେ ଦ୍ୱିତୀୟା ବିଭକ୍ତି। ମୁଁ ପହଞ୍ଚିବାକୁ ତୁମେ ଫେରିଗଲ। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ଦ୍ୱିତୀୟ ବିଭକ୍ତି? କ୍ରିୟାର ସମକାଳରେ ଦ୍ୱିତୀୟା ବିଭକ୍ତି। କନ୍ଦର୍ପଙ୍କର ରୂପକୁ ଆଉ ରୂପ ଅଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ଦ୍ୱିତୀୟ ବିଭକ୍ତି? ସାଦୃଶ୍ୟ ଅର୍ଥରେ। ମକଦ୍ଦମା ତାରିଖ ଆଉ ମାସକୁ ପଡ଼ିବ। ରେଖାଙ୍କିତ ପଦଟି କେଉଁଥିପାଇଁ ଦ୍ୱିତୀୟ ବିଭକ୍ତି? ସପ୍ତମୀ ବିଭକ୍ତି ସ୍ଥଳେ ଦ୍ୱିତୀୟ ବିଭକ୍ତି। ମାଡ଼କୁ ମହାଦେବଙ୍କ ଡର। ରେଖାଙ୍କିତ ପଦଟି କି କରଣେ ଦ୍ୱିତୀୟ ବିଭକ୍ତି? ଭୟ ପ୍ରକାଶକ ଶବ୍ଦର ପ୍ରୟୋଗରେ। ସାଧୁମାନେ ମିଥ୍ୟାକୁ ଘୃଣା କରନ୍ତି। ଏହି ବାକ୍ୟାଂଶରେ ରେଖାଙ୍କିତ ଶବ୍ଦଟି କାହିଁକି ଦ୍ୱିତୀୟ ବିଭକ୍ତି? ଘୃଣା ଶବ୍ଦ ପ୍ରୟୋଗରେ। ଚୋର ପୁଲିସକୁ ଲୁଚେ। ବାକ୍ୟରେ ରେଖାଙ୍କିତ ଶବ୍ଦଟି କି ଅର୍ଥେ ଦ୍ୱିତୀୟ ବିଭକ୍ତି? ଲୁଚିବା ଅର୍ଥରେ। ପିଲାଟି ନାଚ କରିବାକୁ ଲାଜ କରୁଛି। ରେଖାଙ୍କିତ ଶବ୍ଦଟି କେଉଁ ଦ୍ୱିତୀୟ ବିଭକ୍ତି ହେବାର କାରଣ? ଲଜ୍ଜାସୂଚକ ଶବ୍ଦ ପ୍ରୟୋଗ ଯୋଗୁଁ। କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୁଏ। ତୃତୀୟା ବିଭକ୍ତି ଏକ ବଚନର ଚିହ୍ନ କ'ଣ? ଦ୍ୱାରା, ଦେଇ, ରେ, ଦେହି, କର୍ତ୍ତୃକ। ଆମେ ଗାଡ଼ିରେ ପୁରୀ ଗଲୁ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ମୁଁ ଏହା କାନରେ ଶୁଣିଛି। ରେଖାଙ୍କିତ ପଦଟି କି ବିଭକ୍ତି? ତୃତୀୟା ବିଭକ୍ତି। ଶ୍ରୀରାମ ନୌକା ଦ୍ୱାରା ଗଙ୍ଗା ପାର ହେଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ପିଲାଟି ଭୋକରେ କାନ୍ଦୁଛି। ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ହେତୁ ଅର୍ଥରେ। ଆହାର କେନ୍ଦ୍ର 5 ଟଙ୍କାରେ ଭୋଜନ ଯୋଗାଉଛି। ରେଖାଙ୍କିତ ଶବ୍ଦଟି କେଉଁ କାରଣରୁ ତୃତୀୟ ବିଭକ୍ତି? ମୂଲ୍ୟ ଅର୍ଥରେ। ମୁଁ ଅତି ସହଜରେ ଏହା କରିପାରିବି। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। କ୍ରିୟା ବିଶେଷଣରେ ତୃତୀୟା। 2 ମାସରେ ଘରଟି ତୋଲା ହେଲା। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା ବିଭକ୍ତି।
ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର କର୍ମବାଚ୍ୟରେ ଦ୍ୱିତୀୟା। ସକାଳେ ମୋ ଦ୍ୱାରା ଚା ପିଆ ହୁଏ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର ଭାବବାଚ୍ୟରେ ତୃତୀୟା। ସରକାର ସଚିବଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ କରାଇଲେ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା। ସେ ବୟସରେ ମୋଠାରୁ ବଡ଼ ହେବ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର ବଡ଼ବୋଧକ ଶବ୍ଦ ଯୋଗେ ତୃତୀୟା। ତୁମେ ତାଙ୍କଠାରୁ କେଉଁ ଗୁଣରେ ଊଣା ଯେ? ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଊଣାବୋଧକ ଶବ୍ଦ ଯୋଗେ। ଗୁଣରେ ହୀନଜନ କେଉଁଠି ଆଦର ପାଏ ନାହିଁ। ରେଖାଙ୍କିତ ଶବ୍ଦର ବିଭକ୍ତି ସକାରଣ ନିର୍ଣ୍ଣୟ କର ହୀନବୋଧକ ଶବ୍ଦ ଯୋଗରେ ତୃତୀୟା। ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ? ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର ପ୍ରୟୋଜନ ବୋଧକ ଶବ୍ଦ ଯୋଗେ ତୃତୀୟା। ଗୋପାଳ ଧନରେ ଶୂନ୍ୟ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର ଶୂନ୍ୟ ବୋଧକ ଶବ୍ଦ ଯୋଗେ ତୃତୀୟା। ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଆମେ ଗୋତ୍ରରେ ଭରଦ୍ୱାଜ। ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଗୋତ୍ରସୂଚକ ହୋଇଥିବାରୁ।